ଡିଏମ୍ଏଫ୍ ଅଞ୍ଚଳର ବିକାଶର ନଗ୍ନ ଚିତ୍ର। କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀର ଜିଲ୍ଲା ସଦର ମହକୁମାରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଡିମ୍ବ ତେନ୍ତୁଳି ନଣ୍ଡା ଗ୍ରାମରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପାଖାପାଖି 150 ପରିବାର ରହୁଥିବା ଏ ଅଞ୍ଚଳରେ ପିଇବା ପାଣି ଅଛି ମାତ୍ର ଗୋଟିଏ ନଳକୂପ, ଯାହାକି ଖରାଦିନରେ ବନ୍ଦ ଆଉ ବର୍ଷା ଦିନରେ ଅଳ୍ପ ପାଣି ବାହାରେ। ଅସରାଏ ବର୍ଷା ହେଇଗଲେ ଯାତାୟାତ କରିବାକୁ ଥିବା ରାସ୍ତାରେ ସାଇକେଲ ଯିବା ବି ଅସମ୍ଭବ ହୋଇଯାଏ। ସମଗ୍ର ରାଜ୍ୟରେ ଧନୀ ଜିଲ୍ଲାରେ ଏମିତି ଉନ୍ନତିମୂଳକ କାମ ସତରେ ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରେ।
ଅନ୍ତ ନାୟକ।
ଘରଟା କେଉଁଠି?
ସେଇ ସାହିରେ ପରା ଆଜ୍ଞା।
କ'ଣ? ସେ ଡିପା ସାହି।
ଡିପା ସାହି ସେଟା। ଆମ ଡିମ୍ବର ଯାଇ ସେଟା।
ଡିମ୍ବରେ ଯାଏ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, କେତେ ଦିନ ହେଲାଣି ଯିବା ଆସିବା କରୁଛନ୍ତି? ଏ ରାସ୍ତା କେବେଠୁ ମରାମତି ହେଇନି କି କ'ଣ?
ଇଏ ତ ଆଜ୍ଞା ଏଇ କଂକ୍ରିଟ ସରିଲାଠୁ ହେଇନଥିଲା। ଏଇଟା ତାକୁ କହିଲେ ଆମକୁ ହାଡ଼ି ଇଏ କରିବା ପାଇଁ, ଏଇଠି ପର୍ଯ୍ୟନ୍ତ ରାସ୍ତା ହେଇଯିବ ବୋଲି କହିଲେ, କଂକ୍ରିଟ ରାସ୍ତା। ଏଟା ବି ହେଇପାରିଲା ନାହିଁ। ସେ ନୂଆ ରାସ୍ତା ଗୋଟେ ଆଜ୍ଞା ସେଇଠି ଖୋଳୁଛନ୍ତି ଏଥର। ସେଠି ସବୁ ମାଟି ଖୋଳା ଲୋକ ସେଠି ଅଛନ୍ତି ସବୁ। ଏଟା ଖୋଳି ହେବନି ବୋଲି ବର୍ତ୍ତମାନ ଏଟାକୁ ମନା କଲେ। ଆମେ କହିଲୁ କିଛି ନହେଲେ ବି ଗୋଟା ପଥର ଦୁଇଟା ପକେଇକି ମୋରମ ଗଣ୍ଡେ ଗଣ୍ଡେ ଆଜ୍ଞା ଢାଳି ଦିଅନ୍ତୁ, ଲୋକ ଯିବା ଆସିବା କରିବେ। ଆମର କିଏ ଗୋଟେ ସିରିୟସ୍ କେସ୍ ହେଇଗଲା ଯଦି ଆଜ୍ଞା, କେମିତି ଆଜ୍ଞା ଯିବ? ଗୋଟେ ଇଏଟା ଟେମ୍ପୋଟେ ଯାଇପାରିବ ନା ଆଜ୍ଞା? ସ୍ତ୍ରୀ ଲୋକଟା କି ଯିଏ ହେଉଛି ପ୍ରେଗନେଣ୍ଟ ଥିବ, ତାକୁ ନେଇକି ଗଲାବେଳେ ଆଜ୍ଞା କ'ଣ କରିବେ?
କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।